ଗୁଟେ ପରିବାରର ଦୁଇ ଜଣକୁ ସାପ ଚାବି ଦେବାରୁ ମୃତ୍ୟୁ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟେକ୍ନିକ୍ ଖବର। ଆଜି ଆମେ ଆସିଛୁ ବରଗଡ଼ ଜିଲ୍ଲା ଅମାଭନା ବ୍ଲକର ବଙ୍ଗାପାଲି ଗ୍ରାମ ପଞ୍ଚାୟତ ଗୋବିନ୍ଦପୁର ଗାଁ, ଯେନ୍ଟାକି ଯେନ୍ ଘରର ଯେନ୍ ଦୁଇ ଜଣକୁ ମାନେ ପାହାଡ଼ି ଚିତି ସାପ ଚାବି ଦେଲା ବୋଲି କହୁଛନ୍ ଆଉ ତାଙ୍କର ମୃତ୍ୟୁ ହେଇଛେ, ଆମେ ଖବର ପାଇଛୁଁ। ତ ଆସୁନ୍ ଆଜି ଆମେ ଯିମା ତାଙ୍କର ପରିବାର ସାଙ୍ଗେ ଭେଟ ପଡ଼ମା। ତାଙ୍କର ପରିବାର ବର୍ତ୍ତମାନ କେନ୍ତା ଅଛନ୍, ତାଙ୍କର ଘରର ପରିବେଶ କେନ୍ତା ଅଛେ, କେନ୍ତା ଚଲୁଛନ୍ ସେମାନେ, ଆସୁନ୍ ଆଜିର ଇ ବାବଦରେ ଜାନ୍ମା। ଜଙ୍ଗଲର ସାପ, ଯେନ୍ଟାକି ଆମେ ସମ୍ବଲପୁରୀ ଭାଷାରେ, ଆମର କୋଶଲ ଭାଷାରେ ଘୁଡ଼ା କଲେଦ ବୋଲି କହେସୁଁ, ଓଡ଼ିଶାରେ ପାହାଡ଼ି ଚିତି ସାପ ଯେନ୍ଟାକି ଗୋଟେ ପରିବାରର ଦୁଇ ଜଣକୁ ଚାବି ଦେଇଥିଲା। ଆପଣମାନେ ଦେଖିପାରୁଛନ୍ ତାର ସିଧାସଳଖ ଚିତ୍ର। ଏଇଟା ହଉଛେ ସେ ଅର୍ଜୁନ ତିହିରିଆଙ୍କର ଘର। ଆଉ ଆପଣମାନେ ଦେଖିପାରୁଛନ୍ ଇନ ଇ ଜାଗାରେ ଇ ଘର ଭିତରେ ସେ ଶୁଇଥିଲେ ପଟି ପକେଇକରି। ଖାଇ ପିଇକିରି ଶୋଇଲା ପରେ ରାତିରେ 11 ବଜେ ତାହାକୁ ଯେନ୍ଟାକି ଆମେ କହୁଛୁଁ ପାହାଡ଼ି ଚିତି ତାହାକୁ ଚାବି ଦେଇଥିଲା। ତାର୍ ପରେ ତାଙ୍କର କାକାର ଝିଅକେ ବି, ତାଙ୍କର ନିଜର ବହେନକେ ବି ସେ ସାପ ଚାବି ଦେଇଥିଲା ବୋଲି କହୁଛନ୍। କିନ୍ତୁ ଇ ଜାଗାରେ ଆମେ ଦେଖବାର୍କେ ପାଇଲୁ ଯେ ତାଙ୍କର ଘରରୁ ବାରପାହାଡ଼ ଜଙ୍ଗଲଟା ମାତ୍ର 50 କି 55 ମିଟର ଦୂରେ ଅଛେ, ଯେନ୍ଟାକି ଆମେ କହିପାର୍ମା ପୁରା ଘର ଲାଗନୁ ଜଙ୍ଗଲ ଆଏ ଆଉ ଗୋଟେ ସାଇଡ଼୍କେ ମହାନଦୀ ଅଛେ, ଯେନ୍ଟାକି ଆମେ କହିପାର୍ମା ହୀରାକୁଦ ଜଳଭଣ୍ଡାର ବୋଲି। ତ ଆସୁନ୍ ଆଜି ଆମେ ଜାନ୍ମା ଆଉ ଇ ପରିବାର ଉପରେ ଗୋଟେ ନଜର ପକାମା। ଆଉ ତାଙ୍କର କାକାର ଝିଅ, ଯେନ୍ଟାକି ଅର୍ଜୁନ ତିହିରିଆଙ୍କର ଭଉଣୀ ସୀତା ମାଝୀ, ବୟସ ପାଖାପାଖି 32 ବର୍ଷ ହେବା, ସେ ଝାରସୁଗୁଡ଼ା ଜିଲ୍ଲାର ମହୁଲପାଲି ଗାଁର ବୋଲି ଜଣାପଡ଼ିଛେ। ବର୍ଷା ଦିନେ ଥଣ୍ଡା ପବନରେ ବାରପାହାଡ଼ ଜଙ୍ଗଲର ବିଷାକ୍ତ ସାପ, ଯେନ୍ଟାକି ବିଷ ଅତ୍ୟନ୍ତ ବିପଦ, ବହୁତ ବିଷାକ୍ତ ଘୁଡ଼ା କଲେତ ବା ଆମେ ଯେନ୍ଟାକି କହୁଛୁଁ ପାହାଡ଼ି ଚିତି ଚାବି ଦେଇଥିବାରୁ ମୃତ୍ୟୁ ହେଇଛେ। ଗୋବିନ୍ଦପୁର ଗାଁଟା ଗୋଟେ ସାଇଡ଼୍କେ ଜଙ୍ଗଲ ଆଉ ଗୋଟେ ସାଇଡ଼୍କେ ମହାନଦୀ ଆଏ, ଯେନ୍ଟାକି ଆମେ କହିପାର୍ମା ହୀରାକୁଦ ଜଳଭଣ୍ଡାର ବୋଲି। ଆମେ ଦେଖବାର୍କେ ପାଇଲୁ ଯେ ଅର୍ଜୁନ ତିହିରିଆଙ୍କର ଘରନୁ ଜଙ୍ଗଲଟା ମାତ୍ର 50 କି 55 ମିଟର ପାଖାପାଖି ଅଛେ। ସେ ସୋମବାର ଦିନ ରାତି ଖାଇ ପିଇକିରି ତାଙ୍କର ଘର ଭିତରେ ପଟି ଦଶେଇକିରି ତଲେ ଶୁଇଥିଲେ ଆଉ ତାଙ୍କର ଡେଭରି ସାଇଡ଼୍ର ଅଣ୍ଟା ନିକେ ବିଷାକ୍ତ ପାହାଡ଼ି ଚିତି ଚାବି ଦେଇଥିବାରୁ ତାଙ୍କର ମୃତ୍ୟୁ ହେଇଛେ। ସ୍ୱର୍ଗତ ଅର୍ଜୁନ ତିହିରିଆଙ୍କର ଭଉଣୀ ସ୍ୱର୍ଗତ ସୀତା ମାଝୀଙ୍କୁ ବି ତାଙ୍କର ଭୁଜନୀ ସାଇଡ଼୍ର ଗୋଡ଼ର ଆଙ୍ଠିରେ ଇ ବିଷାକ୍ତ ସାପଟା ଚାବି ଦେଇଥିବାରୁ ତାଙ୍କର ମୃତ୍ୟୁ ହେଇଛେ ବୋଲି ପରିବାର ଲୋକମାନେ କହୁଛନ୍। ତ ଆସୁନ୍ ଆମେ ଇ ପରିବାର ଉପରେ ଗୋଟେ ନଜର ପକାମା ଆଉ ଜାନ୍ମା ଯେ ଏ ପ୍ରଶାସନ ତରଫରୁ ତାହାକୁ କାଣା କାଣା ସୁବିଧା ମିଲ୍ବା କିମ୍ବା କାଣା କାଣା ସୁବିଧା ପାଇଛନ୍ କି ନୁହେଁ ପାନ୍। ଆସୁନ୍ ଆଜିର ଇ ବାବଦରେ ଜାନ୍ମା।
ହଁ, ମୋର୍ ନାଁ ସୁନିତା ତିହିରିଆ।
ମ୍ୟାଡ଼ାମ, କାଣା ହେଇଥିଲା ସେଦିନର ଘଟଣା, ସେ ବିଷୟରେ କିଛି କହିବେ?
ଖାଇ ପିଇକିରି ଶୁଇଥିଲୁ ମେ ଛୁଆ, ତାମାନେ ପଟି ଶୁଇଥିଲି। ମୁଇଁ ଛୁଆ ଧରିକିରି ଘରକେ ଗଲି, ରାତିକେ ସାପ ଚାବି ଦେଲା ତାହାକୁ।
ତ ମାନେ କେତେବେଲା ଏ ସାପଟା ଚାବଲା?
11:30 ବଜେ।
କାଣା କାଣା କାମ ବୁଦା କରୁଥିଲ?
ଆମେ ମାଛ୍ ମାରୁଥିଲୁ ଆଜ୍ଞା। ତାମାନେ ମାଛ୍ ମାରୁଥିଲେ, ଆମେ ଘରେ ଥିଲୁ, ଚାରିଟା ମେ ଛୁଆ ହେଇକିରି ଥିଲୁ। ମୋର୍ ଛୁଆମାନେ ଛୋଟ୍ ଛୋଟ୍ ଅଛନ୍, ତାମାନେ କମଉଥିଲେ, ଆମେ କିଛି ନା କରୁ। ଆମର୍ କମାବାର୍ କୁଟାବାର୍ ଲାଗି ଏଛିନି କିଏ ନାନ। ମୋର୍ ପରିବାର ମୁଇଁ କେନ୍ତା ପୋଷମି ଆଜ୍ଞା? ମୋର୍ କିଛି ନାନ, ମୁଇଁ ତ କେହିଁ ଯାଇପାରେନି। ଛୁଆ ଛାଡ଼ିକିରି କେନ୍କେ ଯିମି? ମୁଇଁ ମାଛ୍ ମାରି ଜାନେନି, ମୋର୍ ସ୍ୱାମୀ ମାରୁଥିଲେ। ମୁଇଁ ମୋର୍ ଛୁଆମାନଙ୍କୁ ଏଛିନି କେନ୍ତା କର୍ମି ଆଜ୍ଞା? ତୁମର୍ ଆଡ଼ୁ କିଛି କିଛି ସହାୟତା ପାଇଲେ ମୋର୍ ଛୁଆମାନଙ୍କୁ ମୁଇଁ ପଢ଼େଇ ଲିଖେଇ ପାର୍ମି, ମୁଇଁ ଚଲି ପାର୍ମି, ମୋର୍ ପରିବାର କେନ୍ତା ପୋଷମି ଆଉ।
କାଣାଟା କହିବେ?
ମୋର୍ ନାଁ ବାସନ୍ତୀ ତିହିରିଆ। ମୋର୍ ପୁତୁରା ମତେ ରଖିଥିଲେ, ମୁଇଁ ତାକର୍ ସାଙ୍ଗେ ଥିଲି। ମୋର୍ ସ୍ୱାମୀ ହେଲେ ମରିଯାଇଥିଲେ ଯେ ମତେ ରଖିଥିଲେ। ଆଉ ତାମାନେ ତାହାକୁ ସାପ୍ ଚାବିଦେଲା, ତାମାନେ ମରିଗଲେ।
କେତେ କାହାକୁ ସାପ ଚାବିছে?
ମୋର୍ ପୁତୁରାକେ, ମୋର୍ ଝିଆରୀ ଗୁଟେ, ଦୁଇ ଭାଇ ଭଉଣୀକେ ସାପ୍ ଚାବିଦେଲା।
ଦୁଇ ଜଣକୁ ସାପ ଚାବିছে?
ଦୁଇ ଜଣକୁ।
କାଣା କହିବାର କି ଚାହିଁବ ପ୍ରଶାସନକେ?
ହଁ, ତାକର୍ ତରଫୁ କିଛି ସାହାଯ୍ୟ ମିଲତା ବେଲେ ମୋର୍ ନାତି ନାତୁଣୀମାନଙ୍କୁ ପଢ଼େଇ ଉଢ଼େଇ ପାରତୁ।